ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା what is the difference between normal charge handover and detail charge handover in a school. ଯେତେବେଳେ କୌଣସି ଶିକ୍ଷକ ବା ହେଡ଼ମାଷ୍ଟର ବିଦ୍ୟାଳୟରେ ଅନୁପସ୍ଥିତ ରହନ୍ତି ବା ସିଏଲ୍ରେ ଯାଆନ୍ତି କିମ୍ବା କୌଣସି ଇମର୍ଜେନ୍ସି ଲିଭ୍ରେ ଯାଆନ୍ତି, ସେତେବେଳେ ସ୍କୁଲ କିଏ ଚଳାନ୍ତି ବା କୌଣସି ଅଫିସ୍ ମଧ୍ୟ ହେଉ, not only in school, in other organization, government organization also. ତେଣୁ ଯେତେବେଳେ ସେ ତାର ହେଡ଼୍ ଯେତେବେଳେ ଛୁଟି ନିଅନ୍ତି କିମ୍ବା କୌଣସି ଇମର୍ଜେନ୍ସି କାମରେ ଯାଆନ୍ତି, ସେତେବେଳେ ତାଙ୍କ ଅନୁପସ୍ଥିତିରେ କିଏ ସ୍କୁଲ ଚଲାଏ ବା କିଏ ସେ ଅର୍ଗାନାଇଜେସନ୍ ଚଲାଏ? ତେଣୁ ତାଙ୍କୁ ଚାର୍ଜ ଦେଇ ଯିବାକୁ ପଡ଼େ। ତାଙ୍କର ଯେଉଁ ଇମିଡ଼ିଏଟ୍ ଜୁନିୟର ଜଣେ ହେଡ଼ମାଷ୍ଟର ଅଛନ୍ତି, ତାଙ୍କ ଭିତରେ ତାଙ୍କ ତଳକୁ ଯିଏ ଅଛନ୍ତି ସିନିୟର ଟିଚର, ତାଙ୍କୁ ସେ କ'ଣ କରିଥାନ୍ତି ନା ଚାର୍ଜ ଦେଇକି ଯାଇଥାନ୍ତି ଫର୍ ଏ ଟାଇମ୍ ବିଙ୍ଗ, କିଛି ସମୟ ପାଇଁ। ମନେକର 2 ଦିନ ସେ ସିଏଲ୍ ନେଇଛନ୍ତି, ତାହେଲେ ସେଇ 2 ଦିନ ପର୍ଯ୍ୟନ୍ତ ସେ ସ୍କୁଲକୁ ଚଳେଇବେ। ଆଉ କେମିତି ଚଳେଇବେ, ଆପଣ କେମିତି ତାଙ୍କୁ କ'ଣ ଲେଖିକି ଦେବେ, ଯାହାକୁ ନର୍ମାଲ ଚାର୍ଜ ହ୍ୟାଣ୍ଡଓଭର କୁହାଯାଏ ବା ସାଧାରଣ ଚାର୍ଜ ହ୍ୟାଣ୍ଡଓଭର, ତାହା କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇ ଭିଡ଼ିଓଟିରେ ଭଲ ଭାବରେ ବୁଝେଇଛି। ଆପଣ ପ୍ରଥମେ ଶେଷ ଭାବରେ ଦେଖନ୍ତୁ ଏବଂ ଡିଟେଲ୍ ଚାର୍ଜ ହ୍ୟାଣ୍ଡଓଭର କେତେବେଳେ ତାହା ମଧ୍ୟ ବୁଝେଇଛି। ଆପଣ ଭଲ ଭାବରେ ଦେଖନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣ ଟିଚର୍ସ ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍। ଆଉ ଆପଣଙ୍କର ଯଦି କିଛି ମନ୍ତବ୍ୟ ଏବଂ ମତ ଥାଏ ବା କିଛି ଆବଶ୍ୟକ ଥାଏ ସମସ୍ୟାର ସମାଧାନ ପାଇଁ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କୁ ତାର ପ୍ରତି ଉତ୍ତର ମିଳିବ ଏବଂ ଭିଡ଼ିଓ ମଧ୍ୟ ସେଇଭଳି ଭାବରେ ଅପଲୋଡ଼ ହେବ। ତାହେଲେ ପ୍ରଥମେ ମନେ ରଖିବା ଦରକାର what is normal charge hand over and what is detail charge hand over. Normal charge hand over କହିଲେ ଏଇ କଥାକୁ ବୁଝାଏ, ଯଦି କୌଣସି ହେଡ଼ମାଷ୍ଟର ବିଦ୍ୟାଳୟରେ 2-3 ଦିନ ସିଏଲ୍ ନେଇଥାନ୍ତି ବା 3 ଦିନ ସିଏଲ୍ ନେଇଥାନ୍ତି କିମ୍ବା କୌଣସି ଇମର୍ଜେନ୍ସି ୱାର୍କରେ ଯାଇଥାନ୍ତି 2 ଦିନ ପାଇଁ, ସେତେବେଳେ ତାଙ୍କୁ କ'ଣ କରିବାକୁ ପଡ଼ିଥାଏ? ତାଙ୍କର ଯେଉଁ ଜୁନିୟର ଥାନ୍ତି ବା ଟପ୍ ମୋଷ୍ଟ ଜୁନିୟର, ଯାହାକୁ କହିବା ଆମେ ସିନିୟର ଜୁନିୟର ଯିଏ ଥାନ୍ତି, ତାଙ୍କୁ ସ୍କୁଲର ଚାର୍ଜ ଦେଇଥାନ୍ତି। ସେତେବେଳେ ଚାର୍ଜ ଦେଇଥାନ୍ତି ଏଇଥିପାଇଁ ଯେ ସ୍କୁଲଟି ତାଙ୍କ ଅନୁପସ୍ଥିତିରେ ଚାଲୁ, but without the authority for a financial transaction. ଗୋଟିଏ କଥା ମନେ ରଖନ୍ତୁ, ନର୍ମାଲ ଚାର୍ଜ ହ୍ୟାଣ୍ଡଓଭରରେ ଯିଏ ହେଡ଼ମାଷ୍ଟର ଥାନ୍ତି କିମ୍ବା କୌଣସି ଇନଷ୍ଟିଟ୍ୟୁସନ୍ ବା ହେଡ଼୍ ଥାନ୍ତି, ସେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ଅଥରିଟି ଦେଇନଥାନ୍ତି। ତାହେଲେ ପ୍ରଥମେ ଆମେ ନର୍ମାଲ ଚାର୍ଜ ହ୍ୟାଣ୍ଡଓଭର କ'ଣ ଜାଣିବା। ଆପଣ ଯେହେତୁ କୌଣସି ସ୍କୁଲ ହେଡ଼ମାଷ୍ଟର ଅଛନ୍ତି, ତାହେଲେ ମୁଁ ସେଇ ବାବଦରେ ଲେଖିଛି ଆଜ୍ ହେଡ଼ମାଷ୍ଟର। ପ୍ରଥମେ to the BO or DO. ଏଠି ଆପଣ ଟୁ the BO ଲେଖିବେନି। ଆପଣଙ୍କର ଯେଉଁ ସ୍କୁଲର ପ୍ୟାଡ୍ ଥିବ, ସ୍କୁଲର ହେଡ଼୍ ଥିବ, ସେଇ ସ୍କୁଲ ଲେଟର ହେଡ଼୍ରେ ଆପଣ କ'ଣ କରିବେ, ଲେଟର ପ୍ୟାଡ଼୍ରେ କ'ଣ କରିବେ? To the block education officer, district education officer you have to write, not short form. ଯେହେତୁ ଆପଣ ତାଙ୍କ ତଳେ କାମ କରୁଛନ୍ତି, ତେଣୁ ତାଙ୍କର ଫୁଲ୍ ଫର୍ମ ଲେଖିବାକୁ ପଡ଼ିଥାଏ, to the block education officer ଯଦି ଆପଣ ପ୍ରାଇମେରୀ ସ୍କୁଲରେ ଥାନ୍ତି। ଯଦି ଆପଣ ହାଇ ସ୍କୁଲରେ ଅଛନ୍ତି ହେଡ଼ମାଷ୍ଟର, ତାହେଲେ you have to write to the district education officer. ଏଇଟା ଲେଖିଲେ ଏବଂ ଆଡ୍ରେସ୍, ଯେଉଁ ଆଡ୍ରେସ୍ ଆପଣଙ୍କର ଡିଓର ବିଓର ଯେଉଁ ଆଡ୍ରେସ୍, ଯେଉଁ ବ୍ଲକ, ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ତାକୁ ଲେଖିବେ। ତାପରେ subject CL from dash to dash. ମୁଁ ଏଠି ସିଏଲ୍ କାହିଁ ଲେଖିଲି? ମୁଁ କହିଲି ଯେହେତୁ ହେଡ଼ମାଷ୍ଟର ସିଏଲ୍ ଯାଉଛନ୍ତି ବା ଛୁଟି ରହୁଛନ୍ତି, ସାମୟିକ ଛୁଟି ରହୁଛନ୍ତି, ସିଏଲ୍ ଫ୍ରମ୍ ଡେଟ୍ ଏଠି ଆପଣ ପକାଇ କେତେରୁ କେତେ ହେଡ଼ମାଷ୍ଟର ଯାଉଛନ୍ତି। ସବଜେକ୍ଟ ଆପଣଙ୍କର ରହିଲା। ତାପରେ ଲେଖିଲେ, "Sir, with due honour, I am to state that I am unable to attend my school duty from dash to date due to my illness." ଆପଣ ଶରୀର ଖରାପ ହେଇଛି ବା ଅସୁସ୍ଥ ଅଛନ୍ତି, ତେଣୁ ଆପଣ ବିଓଙ୍କୁ କିମ୍ବା ଡିଓଙ୍କୁ ଜଣେଇଲେ, "Sir, with due honour, I am unable to attend my school duty from ଏତେ ଟୁ ଏତେ due to my illness. Therefore, I request to kindly grant me the said days leave, for which I will be obliged." ତେଣୁ ଆପଣ କହିଲେ, ମୋତେ ଦୟାକରି ଏଇ ଦିନ ଛୁଟି ଦେଲେ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ ରହିବି। ୟୋର୍ସ ଫେଥଫୁଲି, ଆପଣ ନିଜେ ସିଗ୍ନେଚର କଲେ ଏବଂ ଆପଣଙ୍କର ସିଲ୍ଟି ବାଡ଼େଇକି ଦେଲେ ଆଜ୍ ଏ ହେଡ଼ମାଷ୍ଟର। ତା ତଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ କ'ଣ ଲେଖିବେ? ଏନ୍ ବି ବା ନୋଟେ ବିନ୍ ଆପଣ କ'ଣ ଲେଖିବେ? "I hereby hand over the normal charge of the school to Shri Shrimati ଅମୁକ।" ଅର୍ଥ ଆପଣଙ୍କ ଯେଉଁ ସିନିୟର ଟିଚର ଯିଏ ଥିବେ ତାଙ୍କୁ ଲେଖିଲେ ଟୁ ଶ୍ରୀ, ଏଠି ଲେଖିପାରନ୍ତି assistant teacher of this school, to run school smoothly till my joining on duty. ତେଣୁ ଆପଣ ସେଠି ତାଙ୍କୁ ଲେଖିଦେଲେ ଯେ ମୁଁ ଏଠି ସ୍କୁଲର ନର୍ମାଲ ଚାର୍ଜ ହ୍ୟାଣ୍ଡ ଓଭର କରୁଛି ସିନିୟର ଟିଚରକୁ, ଯିଏକି ମୋର ଅନୁପସ୍ଥିତିରେ ବା ମୁଁ ଆସିବା ଜଏନିଂ ଇନ୍ my duty, ମୁଁ ମୋ ଡ୍ୟୁଟିରେ ଜଏନ୍ କଲା ପର୍ଯ୍ୟନ୍ତ ସେ ସ୍କୁଲକୁ ତାଙ୍କ ତତ୍ତ୍ୱାବଧାନରେ ଚଳାଇବେ। ଏଠି କ'ଣ ହେଲା ଦେଖନ୍ତୁ, Signature of the assistant teacher and signature of HM. ଯାହାକୁ ଆପଣ ଚାର୍ଜ ଦେଲେ, ସିଏ ଏଠି ସିଗ୍ନେଚର କରିବେ ଆଉ ଆପଣ ଏଠି HM ହିସାବରେ ଟିଚର ସିଗ୍ନେଚର କରିବେ। ଏଇଟାକୁ ଆପଣଙ୍କ ବ୍ଲକ ଏଜୁକେସନ୍ ଅଫିସକୁ ପଠେଇବେ କିମ୍ବା ଡିଓଙ୍କୁ ପଠେଇବେ। ଏଇଟା କେମିତି ଆପଣ ଯାଇପାରିବେନି, ଆଜିକାଲି ତ ହେଲାଣି ହ୍ୱାଟ୍ସଆପ୍ରେ ଆପଣ ଅପଲୋଡ଼ କରିପାରନ୍ତି, ଆପଣ ଯେଉଁ ଗ୍ରୁପ୍ ଅଛି। ନଚେତ୍ ଯଦି ଆପଣ ଅଛି, ତାହେଲେ ଆପଣଙ୍କ ଅଫିସ୍ ଟେବୁଲ୍ ଉପରେ ରଖିକି ଯିବେ ଏବଂ ଅଫିସରେ ଯେଉଁ ଅର୍ଡ଼ର ବୁକ୍ ଥାଏ, ଅର୍ଡ଼ର ବୁକ୍ରେ ଆପଣ ଏଇ କଥା ମଧ୍ୟ ଲେଖିବେ। ଉଭୟ ସିଗ୍ନେଚର କରି ସେଠି ଥୋଇଲେ ଆପଣ ନର୍ମାଲ ଚାର୍ଜ ଦେଲେ ବୋଲି ବିବେଚନା ହେବ। ଅର୍ଥାତ୍ this is legally accepted. ଆପଣ ଅର୍ଡ଼ର ବୁକ୍ରେ ମଧ୍ୟ ଲେଖିବେ। ଆପଣଙ୍କର ଯେଉଁ ଅର୍ଡ଼ର ବୁକ୍ ସ୍କୁଲର ଥାଏ, ଯେଉଁଥିରେ ଆପଣ ହଲିଡ଼େ ଲେଖନ୍ତି, ସବୁ ଲେଖନ୍ତି, ନର୍ମାଲ ଚାର୍ଜ ସେଠି ହ୍ୟାଣ୍ଡ ଓଭର ବୋଲି। ଜଷ୍ଟ ଏଠି ଆଉ ଏଗୁ ଲେଖିବେନି, ଇଏ କଥା ଲେଖିବେନି, ଟୁ the BO DO କିଛି ଲେଖିବା ଦରକାର ନାହିଁ। ଖାଲି ଲେଖିବେ, "I hereby hand over normal charge of the school to Shrimati ଅମୁକ, the senior most teacher of this school, to run school smoothly till my joining on duty." ବୁଝିପାରିଲେ ମୋ କଥା? ଏଇଟା କେଉଁଥିରେ ନା ଅର୍ଡ଼ର ନୋଟିସ୍ ବୁକ୍ ବା ଅର୍ଡ଼ର ବୁକ୍ରେ, ସରି, ଅର୍ଡ଼ର ବୁକ୍ରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତେଣୁ ଅର୍ଡ଼ର ବୁକ୍ ଲେଖି ସେଠି ମଧ୍ୟ ଆପଣ ଏଠି ସିଗ୍ନେଚର ହେଡ଼ମାଷ୍ଟର ଏବଂ ସିଗ୍ନେଚର ଟିଚର ଆପଣ ଲେଖିବେ। ଏଇ ଯୋଡ଼େ କାମ କରିଦେଲେ ଆପଣ ଲିଗାଲି ପୁରା ମୁକ୍ତ। ଆପଣ ଯାଆନ୍ତୁ, 2 ଦିନ କିମ୍ବା 3 ଦିନ କିମ୍ବା 4 ଦିନ ମଧ୍ୟ ରହିପାରନ୍ତି, କାରଣ ଆପଣ till my joining on duty, ମାନେ ଆପଣ ଦେହ ଖରାପ ଯାହା 3 ଦିନ ହେଇଛି, ହଠାତ୍ ଆଉ 2 ଦିନ ଆବଶ୍ୟକ ପଡ଼ିଲା, ତାହେଲେ ସେଠି ମଧ୍ୟ ସେଇ ଟିଚରଟି କ'ଣ କରିବ? He or she is responsible to run the school smoothly in absence of you. ଏଠି ଆଉ ଗୋଟେ କଥା ରଖିବି ଯେ ଇଏ ଯେଉଁ ନର୍ମାଲ ଚାର୍ଜ ଆପଣ ଦେଲେ, ଏଥିରେ ଆପଣ ଯେଉଁ ସିନିୟର ଟିଚରକୁ ଯାହାକୁ ଦେଇଛନ୍ତି, ସିଏ ଟିଚର କିନ୍ତୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କିଛି କରିପାରିବେ ନାହିଁ। କେବଳ କ'ଣ କରିବେ ନା ସ୍କୁଲ ଠିକ୍ ସମୟରେ ଖୋଲା ହେଲା ନାହିଁ, ପିଲାମାନଙ୍କର ପାଠପଢ଼ା ଠିକ୍ ଚାଲିଲା ନାହିଁ, କ୍ଲାସ୍ ହେଲା ନାହିଁ, ସେଇ କାମ ସବୁ ଦେଖିପାରିବେ। କିନ୍ତୁ କୌଣସି ଫାଇନାନ୍ସିଆଲ ଯେଉଁ ଆମର ଟ୍ରାଞ୍ଜାକ୍ସନ୍ ହେଉ, ସିଏ କିଛି କରିପାରିବେ ନାହିଁ। ନେକ୍ସଟ ଯିବା ଆମେ ଯେଉଁ କହୁଛେ ଡିଟେଲ୍ ଚାର୍ଜ ହ୍ୟାଣ୍ଡ ଓଭର କ'ଣ। ଇଏ ଡିଟେଲ୍ ଚାର୍ଜ ହ୍ୟାଣ୍ଡ ଓଭର ହେଉଛି ଏଇଆ। ଏଠି ସେମିତି ଡିଟେଲ୍ ଚାର୍ଜ ଆପଣ ଦେଲେ, ଡିଟେଲ୍ ଚାର୍ଜ କେତେବେଳେ ଦିଅନ୍ତି? ସପୋଜ ଆପଣ ଦେଖୁଛନ୍ତି ମୋର ମେଡ଼ିକାଲ ଲିଭ୍ରେ ଅଛି କିମ୍ବା କୁଆଡ଼େ ବୁଲିବାକୁ ଯିବେ, ଆପଣ 15 ଦିନ ଛୁଟି ନେଇକି ଯିବେ, ଇମର୍ଜେନ୍ସି ଲିଭ୍ରେ ଯିବେ। ତେଣୁ ସେତେବେଳେ ତ ଆପଣ 15 ଦିନ ପର୍ଯ୍ୟନ୍ତ ନିହାତି ସ୍କୁଲ ଚଳାଇବାକୁ ପଇସା ଦରକାର ହେବ କିମ୍ବା କୌଣସି ଅନୁଷ୍ଠାନ ସେଠି ଫଣ୍ଡସ୍ ଦରକାର ବା ଫାଇନାନ୍ସ ଦରକାର। ତେଣୁ ସେତେବେଳେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଡିଟେଲ୍ ଚାର୍ଜ ଦେଇକି ଯିବାକୁ ପଡ଼ିବ। ନଚେତ୍ ଆହୁରି ଗୋଟିଏ କଥା, ଯେତେବେଳେ ଆପଣ ରିଟାୟାରମେଣ୍ଟ ହେଉଛନ୍ତି କିମ୍ବା ଆପଣ ଟ୍ରାନ୍ସଫର ହେଉଛନ୍ତି କୌଣସି ସ୍କୁଲରୁ କୌଣସି ସ୍କୁଲକୁ, at that time definitely you have to hand over the detail charge of the school ବା detail charge of the organization. ଏଇଟା ଆପଣ ବୁଝିପାରିଲେ। ତେଣୁ ଡିଟେଲ୍ ଚାର୍ଜ ସେତେବେଳେ ଆପଣ ଦିଅନ୍ତି ଯେତେବେଳେ ସ୍କୁଲରୁ ସବୁଦିନ ପାଇଁ ଆପଣ ଚାଲିଯାଆନ୍ତି, ଅଲଗା ସ୍କୁଲ ଟ୍ରାନ୍ସଫର ହେଇ କିମ୍ବା ପ୍ରମୋସନରେ ଯାଆନ୍ତି କିମ୍ବା ଆପଣ ରିଟାୟାରମେଣ୍ଟ କରିନିଅନ୍ତି। ଏଇ ତିନିଟା କଣ୍ଡିସନ୍ ହେଉ କିମ୍ବା ଆପଣ ଦୀର୍ଘ ଦିନ 6 ମାସ ଧରି ଗଲେ ମେଡ଼ିକାଲ ଲିଭ୍ରେ, ସେଠି ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ କ'ଣ ନା ଡିଟେଲ୍ ଚାର୍ଜ। ତାହେଲେ ଡିଟେଲ୍ ଚାର୍ଜ ପାଇଁ ଗୋଟିଏ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କୁ ଚାର୍ଜ ଲିଷ୍ଟ ପ୍ରସ୍ତୁତ କରିବାର ଅଛି ବା ଚାର୍ଜ ଲିଷ୍ଟ ଆଗରୁ ଲେଖିକି ରଖିବାର ଅଛି, ଯେଉଁଟାକି ଅଲଗା ଭିଡ଼ିଓରେ ଏଇ ଆମର ଯେଉଁ ଅଛି ପ୍ଲେ ଲିଷ୍ଟ ଅଛି ଟିଚର୍ସ ଅଫିସ୍ ରିଲେଟେଡ୍ ୱାର୍କ, ସେଥିରେ ଆପଣ ପାଇପାରିବେ। ତେଣୁ ସେଥିରେ କେମିତି ଆପଣ ଚାର୍ଜ ଲିଷ୍ଟ ତିଆରି କରିବେ, ସେଇଟା ଭଲ ଭାବରେ ବୁଝିବା, ସେ ଭିଡ଼ିଓ ଟିକେ ଆପଣ ଦେଖିବେ। ତେଣୁ ଚାର୍ଜ ଲିଷ୍ଟ ଗୋଟେ ସମ୍ପୂର୍ଣ୍ଣ ତିଆରି କରିଥିବେ। ତାହେଲେ ଚାର୍ଜ ଲିଷ୍ଟ ହାତରେ ରଖିଥିବେ ଏବଂ ଗୋଟିଏ ଆପ୍ଲିକେସନ୍ ଆପଣ ଦେବେ କାହାକୁ ନା ସେମିତି ଆପଣ ଯଦି ପ୍ରାଇମେରୀ ସ୍କୁଲ ହେଇଥିବେ ଟୁ ବିଓ, ହାଇ ସ୍କୁଲ ହେଇଥିବେ to DO, block education officer, district education officer. ତେଣୁ ଆପଣ ସବୁବେଳେ ବ୍ଲକ ଏଜୁକେସନ୍ ଅଫିସର ଲେଖୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଲେଖୁଥିବେ, ସର୍ଟ ଆପଣ ଲେଖିବେ ନାହିଁ, ଯେହେତୁ you are working under those authorities. ତାପରେ ଆପଣ ସେମିତି ଆଡ୍ରେସ୍ ଲେଖିବେ। ଏଠି ସବଜେକ୍ଟ ଲେଖିଲେ hand over of detail charge of school to Shri ଅମୁକ ଅମୁକ, ଡେଟ୍ ଅମୁକ, ନାଁଟି ଲେଖିବେ senior most teacher of the school କିମ୍ବା newly appointed master of the school. ବୁଝିପାରିଲେ? ତାପରେ ଆସିଲା କେମିତି ଲେଖିବେ ସବଜେକ୍ଟ ଦେଖନ୍ତୁ। ତାପରେ କ'ଣ ଲେଖିବେ subject matter? In obedience to your office order number dated ଏତେ, I am here to hand over the detailed charges of the school to dash, the senior most teacher of school, today dated ଏତେ, as I am going to be transferred, retired on dash. The detailed charge list of school is hereby attached. This is for favor for kind information and necessary action. Signature of HM. ଏବଂ ଏଠି ସିଗ୍ନେଚର ଅଫ୍ ଏଚ୍ ମଧ୍ୟ କାହାର ଦେବେ ନା ସେଇ ଟିଚରଙ୍କର ଆପଣ ଦେବେ, ଯେଉଁ ଟିଚର ଆପଣଙ୍କଠୁ ଚାର୍ଜ ନେଉଛନ୍ତି। ତେଣୁ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ଆପଣ ଟ୍ରାନ୍ସଫର ହୁଅନ୍ତି କିମ୍ବା ଆପଣଙ୍କର ରିଟାୟାରମେଣ୍ଟ ହୁଏ କିମ୍ବା ଆପଣ ଲଙ୍ଗ ଛୁଟିରେ ଯାଆନ୍ତି, ମାସ 2 ମାସ ଯଦି ମେଡ଼ିକାଲ ଲିଭ୍ରେ, ତାହେଲେ ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଗୋଟିଏ କଥା ଲେଖା ହେଲା, in obedience to your order, office order. Office order number ଥିବ, ଆପଣ ଯଦି ରିଟାୟାରମେଣ୍ଟ କରୁଛନ୍ତି କିମ୍ବା ଯଦି ଟ୍ରାନ୍ସଫର ହେଉଛି, ତାହେଲେ ଅଫିସ୍ ଅର୍ଡ଼ର ଥିବ, ତାହେଲେ ଅଫିସ୍ ଅର୍ଡ଼ର ନମ୍ବରଟି ପକାଇବେ, ଡିଟେଲ୍ ଏତେ ପକାଇବେ। I am here to hand over the detail charge of the school to ଅମୁକ, ଯାହା ନାଁ ଥିବ, the senior most teacher of the school, today, ଯେଉଁଦିନ ଡେଟ୍ ପକାଇବେ।
As I am going to be transfer, transfer କଥା ହଉ କିମ୍ବା ରିଟାୟାର୍ଡ କିମ୍ବା ଅନ୍ ମେଡ଼ିକାଲ ମଧ୍ୟ ଆପଣ ଲେଖିପାରିବେ ଯଦି ଅଧିକ ଦିନ ଯାଉଛନ୍ତି। The detail charge list school is hereby। ମୁଁ କହିଲି ଡିଟେଲ୍ ଚାର୍ଜ ଲିଷ୍ଟ ଅଛି ଏଥିରେ, ଭିଡ଼ିଓ ଆପଣ ଦେଖନ୍ତୁ, ପୁରା ବଢ଼ିଆରେ ଲେଖା ହେଇଛି, ବଢ଼ିଆରେ ବୁଝା ହେଇଛି। This is for favourable kind information necessary action. ତେଣୁ ଏଠି ସିଗ୍ନେଚର ଅଫ୍ HM ଏବଂ ସିଗ୍ନେଚର ଅଫ୍ କନସର୍ନ ଟିଚର। ଏତିକି ମାରି ଇଏ ଚିଠିଟାକୁ ଆପଣ କ'ଣ କରିବେ ନା ବ୍ଲକ ଏଜୁକେସନ୍ ଅଫିସର, DO office ନିଶ୍ଚିତ ପଠାଇବାକୁ ପଡ଼ିବ। ଆପଣଙ୍କ ଗୋଟେ କପି ଏବଂ ସେଠିକି ପଠାଇଲେ ତାହେଲେ ଏ କଥାଟା କ'ଣ ହେବ ନା ଅଥେଣ୍ଟିକେଟେଡ୍, ଲିଗାଲ ଆକ୍ସେପ୍ଟେଡ୍ ଯେ ଆପଣ ରିଟାୟାର ହେଇଛନ୍ତି କିମ୍ବା ଆପଣ ଟ୍ରାନ୍ସଫର ହେଇଛନ୍ତି, ପ୍ରମାଣ ହେଇଗଲା ଏବଂ ଯାହାକୁ ଡିଟେଲ୍ ଚାର୍ଜ ଦେଇଛନ୍ତି ସିଏ ମଧ୍ୟ ତାକୁ ଗ୍ରହଣ କରିଛନ୍ତି ବୋଲି ପ୍ରମାଣ ରହିଗଲା। ତେଣୁ ତାପରେ ଆପଣଙ୍କୁ ପେନସନ୍ ହେଉ କିମ୍ବା ଯାହା ବି ହେଉ, ଆପଣଙ୍କ ପ୍ରୋବ୍ଲେମ୍ ହେବ ନାହିଁ ବା ଆପଣ ଅସୁବିଧା ଫେସ୍ କରିପାରିବେ ନାହିଁ। ତେଣୁ ଏଇଟା ହେଉଛି ଯେ ଗୋଟିଏ କଥା। ଆପଣ ଡିଟେଲ୍ ଚାର୍ଜ ଲିଷ୍ଟରେ କ'ଣ କରିଥାଏ ନା ଆପଣ ଡିଟେଲ୍ ଚାର୍ଜ ଲିଷ୍ଟ ତିଆରି କରିବାକୁ ପଡ଼େ, ଆଗରୁ ପ୍ରିପେୟାର କରିବାକୁ ପଡ଼େ। ତେଣୁ ଏଥିରେ ଆପଣ ଡିଟେଲ୍ ଚାର୍ଜ ଲିଷ୍ଟ କରିଥିବେ, ତାହା ପୁରା ପରଫେକ୍ଟ ହେଇଥିବା ଦରକାର। ଡିଟେଲ୍ ଚାର୍ଜ ଲିଷ୍ଟ କହିଲେ ଆପଣଙ୍କର ସ୍କୁଲରେ ଯାହା ଯାହା ଜିନିଷ ସବୁ ଅଛି, ଯାହା ଯାହା ରେକର୍ଡ଼ସ୍ ଅଛି, ତାହାର ସବୁ ଆପଣଙ୍କୁ ଦେବାକୁ ପଡ଼ିବ ପୁରା ଡିଟେଲ୍। ଏଇଟା ଭଲ ଭାବରେ ଆପଣ ଏଇ ଆମର ଚ୍ୟାନେଲରେ ଯେଉଁ ପ୍ଲେ ଲିଷ୍ଟ ଅଛି ଟିଚର୍ସ ଅଫିସ୍ ୱାର୍କ, ସେଇଥିରେ କାଢ଼ନ୍ତୁ, ବଢ଼ିଆ ଭାବରେ ଅଛି ପୁରା, ଆପଣ ବୁଝିପାରିବେ ଏବଂ ଏହା ଲେଖିପାରିବେ। ତାହେଲେ ବନ୍ଧୁଗଣ, ବୁଝି ମାନେ ଆଶା ଆପଣ ଭିଡ଼ିଓଟୁ ଭଲରେ ବୁଝିଥିବେ what is normal charge hand over and what is detail charge hand over. ତେଣୁ ଏଇ ଦୁଇଟା କଥାକୁ ମନେ ରଖନ୍ତୁ। ଏଇଟା ସମସ୍ତଙ୍କ ଜୀବନରେ ଆସେ। ଟ୍ରାନ୍ସଫର ଲାଗିଛି ଏବଂ ଆପଣଙ୍କର କେତେ ଜଣ ସମସ୍ତ କମ୍ପଲସରି ରିଟାୟାର୍ଡ ହେବେ ଏବଂ ଆଉ କାହାର କାହାର ମେଡ଼ିକାଲି ମଧ୍ୟ ସମସ୍ୟା ଅଛି କିମ୍ବା କେବଳ ମ୍ୟାଟର୍ନିଟିରେ ଯାଇପାରନ୍ତି। ତେଣୁ ସବୁବେଳେ ଇଏ ଦୁଇଟା କଥା ଆପଣ ମନେ ରଖିଥିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ କହୁଛି, ଆପଣ ନର୍ମାଲ ଚାର୍ଜ ଦେବେ ସେତେବେଳେ ଶେଷରେ ଲେଖିଥିବେ "till my joining on duty"। ଅର୍ଥ ଆପଣ ଯାଉଛନ୍ତି ଗୋଟେ କୁଆଡ଼େ କାମରେ, ମାନେ ସେଟା ଡେରି ହେଇଗଲା, ଆପଣ କୁଆଡ଼େ ବୁଲିବାକୁ ଯାଇଛନ୍ତି, ତାହେଲେ ସେଠି ଆପଣ 2 ଦିନ 3 ଦିନ ପାଇଁ ଲେଖିଥିବେ, ସ୍ପେସିଫିକ୍ ମେନସନ୍ କରିଥିବେ, you will face problem. ତେଣୁ ଆପଣ ଲେଖିଥିବେ "till my joining duty"। ଅର୍ଥ ଆପଣ ଯେବେ ଫେରନ୍ତି ସେ ପର୍ଯ୍ୟନ୍ତ ସେ କନସର୍ନ ଟିଚର କ'ଣ ଥିବେ, in charge of the school ଥିବେ ବା ସ୍କୁଲ ଭଲରେ ଚଲାଉଥିବେ। ସେତେବେଳେ ଆପଣଙ୍କର ଆଉ ଲାଇବିଲିଟିଜ୍ କିଛି ନାହିଁ। You are free to move, you are free to stay outside the school. ଆପଣଙ୍କୁ ଲିଗାଲି କେହି କିଛି କରିପାରିବେ ନାହିଁ। ତେଣୁ ନର୍ମାଲ ଚାର୍ଜ ହଉ ଆଉ ଡିଟେଲ୍ ଚାର୍ଜ ହ୍ୟାଣ୍ଡ ଓଭର ହଉ, ୟାକୁ ଆପଣ ଭଲରେ ବୁଝନ୍ତୁ। As an office in charge, whether you may be the headmaster of any school or principal of any institution or college or any other organization. ତେଣୁ ଏମିତି ଯଦି ଆପଣ ଲେଖିବେ, ତାହେଲେ ଆପଣଙ୍କର ଆଉ କିଛି ଅସୁବିଧା ହେବ ନାହିଁ। ତଥାପି ଆଉ ଥରେ କହୁଛି, ସବସ୍କ୍ରାଇବ୍ କରନ୍ତୁ ଟିଚର୍ସ ଓଡ଼ିଆକୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ କୁହନ୍ତୁ, ଯାହାଫଳରେ କି any problem, office work, any problem, you just mention problem, will make it solve by the respective videos. Thank you.